ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ମଦ ଆଣିବାକୁ ମନା କରିବାରୁ ଛାତ୍ରଙ୍କୁ ଅଧ୍ୟାପକଙ୍କ ମାଡ଼ ଅଭିଯୋଗ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଗତକାଲି ରାତିରେ ଘଟିଛି ଏହି ଘଟଣା। ଅଣଛାତ୍ରଙ୍କ ସହ ମିଶି ଅଧ୍ୟାପକ ରଜତ କୁଜୁର ଜଣେ ଛାତ୍ରଙ୍କୁ ମାଡ଼ ମାରିଥିବା ବୁର୍ଲା ଥାନାରେ ଅଭିଯୋଗ ହୋଇଛି। ଛାତ୍ରମାନଙ୍କ ଅଭିଯୋଗ ଅନୁଯାୟୀ ବିଶ୍ୱରଞ୍ଜନ ଜେନା ନାମକ ଜଣେ ଏମ୍ଫିଲ୍ ଛାତ୍ରଙ୍କୁ ଅଧ୍ୟାପକ ମଦ କିଣି ଆଣି ଏକାଠି ବସି ପିଇବାକୁ କହିଥିଲେ। କିନ୍ତୁ ଛାତ୍ର ଜଣକ ମନା କରିବା ପରେ କିଛି ଅଣଛାତ୍ରଙ୍କ ସହ ମିଶି ଅଧ୍ୟାପକ କୁଜୁର ଛାତ୍ରଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିଥିଲେ। ଏଥିରେ ଛାତ୍ର ଜଣକ ଆହତ ହୋଇଥିଲେ। ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ସମ୍ପୃକ୍ତ ଅଧ୍ୟାପକ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଛାତ୍ରମାନେ ତାଙ୍କୁ ଗାଳିଗୁଲଜ କରି ମାଡ଼ ମାରିଥିବା ପାଲଟା ଅଭିଯୋଗ କରିଛନ୍ତି।
ଆଉ ମୋତେ ଡାକିଲେ, ଡାକିକି କହିଲେ କି ସାର୍ ବସିକି ପିଇବା, ଟିକେ ପାଣି ଆଣତା। ମୁଁ କହିଲି ନା, ମୁଁ ଯିବିନି। ମୁଁ ନା, ମୁଁ ଯିବିନି। ତାପରେ କ'ଣ ହେଲା, ସିଏ ମୋ ବେକକୁ ଧଇଲେ ଆଉ ଧରିକି କହିଲେ, ତୁ ଏଠି ଚିହ୍ନୁନୁ ମୋତେ। ଗାଳି ଗୁଲଜ କଲେ, ବହୁତ ଖରାପ ଭାଷାରେ ଗାଳି ଗୁଲଜ କଲେ, ମୋ ବେକକୁ ଧଇଲେ। ଏଥିରେ ସାର୍ ମୋ ବେକକୁ ଧଇଲେ, ତାପରେ କ'ଣ କଲେ, ହେଉଛି ମଦ ବୋତଲରେ ମୋ ମୁଣ୍ଡଟା କୁଟିଦେଲେ।
ପଲିଟିକାଲ ଡିପାର୍ଟମେଣ୍ଟର କୁଜୁର ମାଷ୍ଟର ସାର୍ ବୋଲି ଅଛନ୍ତି, ଯିଏ ଛାତ୍ରମାନଙ୍କୁ ମିସବ୍ୟବହାର କରେ, ଡାଇରେକ୍ଟ ପଲିଟିକାଲ ଇନଭଲ୍ଭ ଅଛି, ପଲିଟିସିଆନ ମାନଙ୍କ ସହିତ ଇନଭଲ୍ଭ ଅଛି, ଅଣଛାତ୍ରମାନଙ୍କ ସହିତ ଇନଭଲ୍ଭ ଅଛି, ଯେଉଁମାନେ ଛାତ୍ରମାନଙ୍କୁ ଧମକାଏ। ଏଭଳି ଗୋଟେ ଚରିତ୍ରହୀନ ମାଷ୍ଟର ଆଜି ସେ ଭାଇକୁ ମଦ ପିଇବା ପାଇଁ ଡାକିଲେ। ଆଗରୁ ବହୁତ ପିଲା ଡାକିଛି ମୋତେ, ମୁଁ ନିଜେ ପ୍ରମାଣ ଅଛି, ତାର ଭିଜୁଆଲ ବି ଅଛି। ସାର୍ ମୋତେ ନେଇକି ଯାଇଛନ୍ତି ଗୋଟେ ମଦ ପିଇବା ପାଇଁ ଗୋଟେ ଜାଗାକୁ, ବୁର୍ଲାର ଗୋଟେ ଜାଗାକୁ। ତାଙ୍କ ସ୍କୁଟିରେ ମୁଁ ନିଜେ ବସିଛି। ମଦ ମୋତେ ଧରିକି ଆଣିବା ପାଇଁ କୁହନ୍ତି।
ୟୁନିଭର୍ସିଟିର ତିନି ଜଣ ଛାତ୍ର, ଜଣେ ହେଉଛି ପ୍ରକାଶ ଦଳେଇ, ମାନସ ସାହୁ ଆଉ ଗୋଟେ ବିଶ୍ୱଜିତ। ଏଇ ତିନି ଜଣ ପିଲା ମୋ ରୁମ୍କୁ ପ୍ରବେଶ କଲେ। ଆସିକି ମୋ ରୁମ୍କୁ ଗୋଇଠା, ମୋର ଟେବୁଲ୍ ଯେଉଁଟାରେ ମୁଁ ବସିଲି, ମୋ ଟେବୁଲକୁ ଗୋଇଠା।